ଗାଧେଇଛେଁ, ଏବେ ବି ଗାଧେଇବି, ବେଲବୁଡ଼େ ତିନି ଥର ନାଇଁ ଗାଧେଇଲେ।
ଏ ମା ଗୋ, मैं मर जाएगा।
କୋକୋ, କୋକୋ, କୋକୋ ଏଇଟା। ଛି ଛି।
Hello friend, good morning. ପୁରା ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କର ସାଙ୍ଗରେ ଆଜି ଦେଖା ସାକ୍ଷାତ ହେଇଗଲା ସକାଳୁ ସକାଳୁ ଭୋର ଭୋରରୁ। ତ ଏଇଟା ଟାଇମ୍ ହେଇଯାଇଛି କେତେ, 7 ବାଜିଛି। ଆଉ ଏଇଟା ମୁଇଁ ସ୍କୁଲ ନେଇ ଦଉଛୁ। ଦେଖୁନ୍, ଲେଫ୍ଟ ସାଇଡ଼୍ରେ ଯେନ୍ ମନ୍ଦିର ଅଛି, ଏଇଟା ରାମ ମନ୍ଦିର। ତ ସକାଳୁ ଉଠିଲେ ଗୋଟେ ନା ଏଇଟା ଗୋଟେ ଏବେ ପୁରା ନିଜକେ ପୁରା ଶାସ୍ତି ମିଳିଲା ପରେ ମିଳୁଛି ଗୋଟେ। ଆଗ କାଣା ସ୍କୁଲ ଯେତେବେଳେ ଛୁଟି ଥିଲା, 8:30, 9 ବାଜି ଯାଉଥିଲା ଶୋଇଲା ବେଳେ। ଏବେ ଯେନା ପୁରା 5:30, 5ଟାରେ ଉଠବାକେ ପଡ଼ୁଛି। କାହିଁ ଯେ ନାସ୍ତା ବନାଅ, ଛୁଆମାନକେ ରେଡ଼ି କର, ପଠ, ଫେର୍ ନିଜେ ନେଇଦିଅ। ତ ମୋର୍ ହଜବେଣ୍ଡ ଶୋଇଥିଲେ ନିକା ମୋତେ ଗୁଲଗୁଲା ଲାଗ୍ସି ଉଠାବାର୍ ଲାଗି। ବିଚରା ଆସିଛନ୍ ଏତେ ରାତିରେ ବୋଲସି, ଆଉ ନାଇଁ ଉଠାନ, ମୁଇଁ ରାନ୍ଧି ଦେଇଛେ। ତ ପୁତୁଲୁ ଆଜି ଘରେ ଘଣ୍ଟା ପିନ୍ଧି ନାଇଁ ପାରିଲା, ଧରିକିରି ଆସିଲା ଯେ ଡାଇନ ପିନ୍ଧୁଛି। ତ ଏମାନକେ ଛାଡ଼ିଦେବି ଇନ। ତ ଗୋଟେ ବହୁତ ହଇରାଣ ଲାଗିଯାଉଛି, ଲେକିନ୍ ଛୁଆ ଆଣିଯ, ନେଇଦିଅ, ଫେର୍ ଘରେ ଛୁଆ, ଫେର୍ ରନ୍ଧା ବଢ଼ା ସବୁ କଲାବେଳେ ନେଇକା ପୁରା 12 ବାଜି ଯାଉଛି। ତ ଚାଲ, ମୁଇଁ ଘରକେ ଯାଇକିରି ଫେର୍ ଗାଧା ଗୁଧି କରିକିରି ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ।
ଖାନା ଆଜ୍ଞା, ଖାନା ଖୁନା ନାଇଁ ଖାଇ ଯାଉନା।
କାଁ ବୋଇଲ?
ଟାଇମ୍ ହେଇଗଲା ନା, ଖାନା ଖାଇ ଯାଉନ।
ଖାନା ଉନା ଆମରଟା ଧରିକିରି ଆସିଲେନ ଏଠାନ୍ ହୋଇଲେ।
ବାପରେ। କେନ୍ତା କର?
ଆମେ ତ
ଆମେ ତ ଯିମା ଆଜ୍ଞା, ଜାନଲେ କି ନାଇଁ ଆର। ହଁ, डायरेक्ट नहीं आता है, पार्थिव करा।
ठीक है, चल, ना कोई डरवा नहीं।
ଡରବାର ଲୋକ ଏଟା ସେଟା ନାଇଁ।
ଏତ୍କି ଦିଆ ଇଚ୍ଛା ମାନେ।
ଭଲ ଅଛି ନା, ନାଇଁ ଡରଲା ତ ଭଲ, ଡରଲା।
ନାଇଁ ଡରଲେ ଭଲ।
ହଁ। ଆଉ ନାଇଁ ଡରଲା। ଚାଲ, ଚାଲ, ଯିମା, ଚାଲ, ପରେ ଆମ
କାଣା ଭାଇ? କାଣା ଭାଇ? ଢାଇ ନାଇଁ।
କେତେ ଟାଇମ୍ ଲାଗ୍ବା? କୋକୋ କରୁଛେ।
ହ୍ୟାଲୋ। ହଁ। ଚାଲି ଯାଉଛ।
କୋକୋ, କୋକୋ, କୋକୋ ଏଇଟା। ଛି ଛି।
ତ ଏଇଟା ଆଜି ମା ପୁଅ ଆମେ ଆସିଛୁଁ ଚିକେନ୍ କିଣି। କେବେ ବି ମୁଇଁ ଦୁକାନକେ ଚିକେନ୍ କିଣି ନାଇଁ ଯାଇ, ଆଜି ଫାର୍ଷ୍ଟ ଟାଇମ୍ ଯାଇଛେଁ। କାଏଁ ଯେ ମୋର୍ ହଜବେଣ୍ଡ କହିଲେ କି ଆସ, ମୁଇଁ ଯିମି କିନିଦେମି, ନେଇକିରି ଯିବ ବୋଲିଥିଲେ। ହେଲେ ଜଣେ ନାଇଁ କାଁ ହିଟରଟା ଜଲ୍ଦି ସଜେଇ ଦିଅ, ଆମର୍ ଘରେ ଗ୍ୟାସ୍ ସରିଯାଇଛି, ଆଜି ସତେ କିଛି ରନ୍ଧାବଢ଼ା ନାହିଁ, ହୋଟେଲରୁ ଏବେ ନେଇକିରି ଖାଇମୁ, ତ ଜଲ୍ଦି ଟିକେ କରିଦିଅ ବୋଲି କହୁଥିଲେ। କିନ୍ତୁ ହେଥିର୍ ଲାଗି ବୋଲି ତାଙ୍କରଟା କରିଦିଅ ବୋଇଲି, ଆଉ ମୁଇଁ ନିଜେ ଏଇଟା କିଣି ଆସିଲି। ଆଉ ରାସନ ସାମାନ ବି ଟିକେ କାଣା କାଣା କିଣିବାର ଅଛି, ତ ଇଆଡ଼ୁ ଧରିକିରି ପଳାମି। ତ ଆଜି ନିକା ସବୁ ନିଜେ କିଣା ବିକା କରିକିରି ମୋର୍ ବେଣ୍ଡ ବାଜିଗଲା ଭାଇ। ଏଟା ବଡ଼େ ଡିଫିକଲ୍ଟ। ମୁଇଁ ତ ଗୁଟେ ଗୁଟେ କରି ସୋର୍ କରୁଥିଲି, ମୋର୍ ସୋର୍ ନାଇଁ ହଉଥିଲା, ଦୁକାନରେ ଭୁଲି ଯାଇଥିଲି ସବୁ।
ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ଭଲ୍ ଅଛେ, ମୋର୍ ଫ୍ୟାମିଲି ବି ଭଲ୍ ଅଛନ୍। ଜାଣିଛନ୍ ଟିକେ ରଞ୍ଚେ ପ୍ରୋବ୍ଲେମ୍ ଅଛି ବାବୁର, ମୋର୍ ହଜବେଣ୍ଡର। ତ ଭଗବାନ ପାଖରେ ମୁଇଁ ସବୁବେଳେ ପ୍ରେ କରସେଁ କି ଟିକେ ରଞ୍ଚେ ପଛେ ଥାଉ, ବଟ୍ ବେଶୀ କିଛି ନାଇଁ ହଉ। ତ ସମସ୍ତେ ଭଲ୍ ଭଲରେ ଅଛୁ। ତ ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଚାଲ, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ବିନା ସ୍କିପ୍ରେ ଦେଖିବେ ଭିଡ଼ିଓଟା ଲାଷ୍ଟ ତକ୍। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଏବେ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକିରି ଦେଖୁଛନ୍, ତ ପ୍ଲିଜ୍ ଭଲ ଲାଗିଥିବା ଯଦି ମୋର୍ ଫ୍ୟାମିଲିକେ, ମୋର୍ ଫ୍ୟାମିଲି ମେମ୍ବରକେ ଆମର ଭିଡ଼ିଓ ଯଦି ଭଲ ଲାଗୁଥିବା, ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ସବସ୍କ୍ରାଇବ୍ ଯେନ୍ମାନେ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ। ଆଉ ସବସ୍କ୍ରାଇବ୍ କରିଦେଲା ପରେ ନା ମୋର୍ ନୂଆ ନୂଆ ଭିଡ଼ିଓ ଯେନ୍ ଆସବା ଡେଲି ମର୍ଣ୍ଣିଂରେ, ତ ତାର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ଆପଣମାନେ ପାଇଯିବେ। ଆଉ ମୁଇଁ ଯେନ୍ ଯାଇଥିଲି ଏବେ ମାର୍କେଟ ନେଇକା, ମୋର୍ ପିଲା କେନ୍ତା ଏଟା କରୁଛି ବଜାର ଦେଖ। ମେରିଗୋଲ୍ଡ ବିସ୍କେଟ୍, ଚିକେନ୍, ସିମିଆ, ତାପରେ ଆମର ଇଲାଇଚି, ନଡ଼ିଆ ତେଲ ଆଉ କାଣା କି ଏଟା ମିଟ୍ ମସଲା। ତ ବାବୁ କାଣା କରିଛି, ଗୋଟେ ବଡ଼ଟା ଗୋଟେ 270 ଟଙ୍କା ନେଇଥିଲା ସେ ତେଲ ବଡ଼ଟା ଗୋଟେ ଆଣିଥିଲେ ମୋର ହଜବେଣ୍ଡ। ଏବେ ବେଶୀ ସେ ବେଶୀ 17-18 ଦିନ ହଉଥିବା ଆଣିଥିଲେ। ମୁଇଁ କାଲି ନାଇଁ ପରଦିନ ଯେନ୍ ମୋର ଟିକେ ମୁଣ୍ଡ ବୁଲାଲା ରାତିରେ, ଯେନ୍ ମୁଇଁ ଶୋଇ ନାଇଁ ପଡ଼ଲି ଗାଁ, ବୋଧେ ରବିବାର ଦିନର କଥା, ବୋଧେ ରବିବାର କି ଶନିବାର ଦିନର କଥା, ଶନିବାର ଦିନର। ତ ସେଦିନ ଯେତେବେଳେ ରାତିରେ ମୋର ମୁଣ୍ଡ ବୁଲାଲା, ମୁଇଁ ଯେନ୍ ଶୋଇଲି, ମୋର ପିଲା କାଣା କଲା, ସେ ତେଲକେ ଖୋଲିକିରି, ନିହାର ତେଲ ତ ଜାଣିଛନ୍, ଖୋଲିଦେଲା ବେଲେ ହେଲା କଥା, ଖୋଲି ଦେଇକିରି ଗୋଟା ଘରକେ ନେଇକା ପୁରା ଏନ୍ତା ଏନ୍ତା ଦେଇଥିଲା ବିଞ୍ଚି। ତ ସେ ତେଲ ସରିଗଲା। ତ ଆଜି ମୁଇଁ ନେଇକା ଗୋଟେ ମିଡ଼ିୟମଟା ଧରିକିରି ଆସିଛେ, ଏଇଟା ଛୋଟଟା, ବେଶୀ ବଡ଼ଟା ନେଇ ଆଣି। ଇଏ ତ ପକେଇ ଦଉଛି ହେନ୍ତା ବି, ତ କାଣା କରବ, ବେଶୀ ବଡ଼ଟା ଆଣିଲେ ଯଦି ଏଟା ବି ଯଦି ପକେଇଲା ବେଲେ ହେଲା କଥା। ଆଉ ଟିକେ ଆଜି ମେଘୁଆ ପାଗ କରିছে, ଦେଖୁନ୍, ଟିକେ ଟିକେ ମେଘୁଆ ମେଘୁଆ ହେଇଛେ, ଭଲ ଲାଗୁଛେ। ଲେକିନ୍ ମେଘୁଆ କରିছে ଯେ ଭଲ ଲାଗୁଛେ, ବେଶୀ ଗରମ ବି ନାଇଁ କି ବେଶୀ ଏଇଟା ନାଇଁ। ତ କପଡ଼ା ମାନେ ନେକା ଧୋଇ ଧୁଆ କରି ରଖିଦେଇଛେ, ହେଲେ ଶୁଖେଇବାର ନାଇଁ ତାହେଲେ। ଆଉ ଟାଇମ୍ କେତେ ହେଲାନ ଜାଣିଛ? 1 ବାଜିଲାନ। ଦେଖୁନ୍, ପୁରା କରେକ୍ଟ 1 ବାଜିଲାନ, 1:05 ହେଲାନ। ଆଉ 1:30 ବଜେ ଫେର୍ ମୋତେ ସ୍କୁଲକେ ଯିବାର ଅଛି। ତ କ୍ଷୀର ଟିକେ ଏବେ ଏଟା ଗରମ କରିଦେଇଛେ, ଆଉ ଇଆଡ଼େ ଭାତ ମୋର ହେଇଗଲାନ ଯେ। ତ ମୁଇଁ ଏବେ ନେଇକା ଚିକେନ୍ ବନାମି। ଚିକେନ୍ ବନାବାର୍ ଲାଗି ନେଇକା ମୋତେ ମସଲା ରେଡ଼ି କରବାର ଅଛି, ମସଲା ଟିକେ ଗ୍ରାଇଣ୍ଡର କରବାର ଅଛି। ତ ପହଲା ଆଜି ଚିକେନ୍ ଆଉ ଆଳୁ ଇଚ୍ଛା ଲାଗୁଛି, ତ ଚିକେନ୍ ଆଳୁ ଟିକେ କର୍ମା। ତ ତାର୍ ଲାଗି ମସଲା ଦରକାର ବାଟବାର୍ ଲାଗି। ତ ମୁଇଁ ମସଲା ଟିକେ ଫଟାଫଟ ବାଟି ବୁଟା ଦେସି, ଟିକେ ଗ୍ରାଇଣ୍ଡର କରିଦେସି। ତାରପରେ ଗ୍ରାଇଣ୍ଡର ଫ୍ରାଇଣ୍ଡର କରିଦେମି ମସଲା ମୁସଲି, ତାପରେ ଯିମି ଛୁଆ ଆଣି। ଏତ୍କି ଭିତରେ 1:05 ହେଇଗଲାନ, 1:30 ବଜେ ଛୁଟି ଅଛି। ତ ମସଲା ଏବେ ବାହାର କରିକିରି ସବୁ କର ତ ଲାଗ୍ବା ନା 10 ମିନିଟ୍। ତାପରେ ରାସନ ସାମାନ ଟିକେ ରଖି ରୁଖା ଦେବି ଯେନ୍ ଆଣିଛେ। ତ ସବୁ କରୁ କରୁ ନେକା ମୋତେ ଲାଗିଯିବା 10 ମିନିଟ୍। ତ ସବୁ ରେଡ଼ି କରିଦେମି ଆଉ ଯିମି ଛୁଆ ଆଣି। ଛୁଆ ଆଣିକିରି ଆସିଲା ପରେ ନେକା ଚିକେନ୍ ବନାମି। ଆମର ହଜବେଣ୍ଡ ଆସିବେ ତ 1:30 ବଜେ। କପଡ଼ା ଧୋଇ ଦେଇଛେ, ଶୁଖାବା ନା, ସେଟାକେ ବି ଶୁଖାଶୁଖି କର୍ମି। ତ ଚାଲ, ଭିଡ଼ିଓଟା ଆଜି କଣ୍ଟିନ୍ୟୁ କର୍ମା, ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଉ ଯଦି କିଛି ଭିଡ଼ିଓରେ ମୋର ଭୁଲ ଭାଲ ହେଇଯିବା ବୋଲେ ସାନ ଭଉଣୀଟେ ଛୋଟ ଭଉଣୀଟେ ବୋଲିକିରି ପ୍ଲିଜ୍ ମାଫ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ। ହାଏ, ଆସିଗଲି ଫିର୍ ସେ। ତ ଛୁଆମାନକେ ଧରିକିରି ସ୍କୁଲରୁ ପଳେଇ ଆସିଲିନ। ବାବୁ ବି ଗାଧି ଗୁଧା ତ ଦେଇଥିଲା ମୋ ସାଙ୍ଗରେ, ମୋର ହଜବେଣ୍ଡ ବି ପଳେଇ ଆସିଲିନ। ଲେକିନ୍ ଟାଇମ୍ ହେଇଗଲାନ 2 ଯାହେଲେ, ଆଉ ମୋର ରନ୍ଧା ନାଇଁ ସବାର। ଆଜି ମାର୍କେଟ ଗଲି ନା, ମୁଇଁ ନିଜେ ସବୁ କିଣି ଆଣିଲି, ହେଥିଲାଗି ଏତେ ଲେଟ୍ ହେଲା। ମସଲା ବି ବାଟି ଦେଇଥିଲି। ଆଉ ଏଇଟା ନେକା ଆଳୁକେ ନେକା ତେଲରେ ଟିକେ ଭାଜି ଦେଇଛେ, ଭାଜି ଦେଇଛେ କି ଛାଣି ଦେଇଛେ, ଯେନ୍ଟା ବି ବୁଝୁଛନ୍ ବୁଝୁନ୍। ଆଉ ଏଇଟା ମସଲା ଭାଜୁଛେ। ତ ଚିକେନ୍ ଟିକେ ବନାମା, ଆଳୁ ଆଉ କାଣା କି ଚିକେନ୍ ଟିକେ ବନାମା। ତ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ଭଲ ଲାଗ୍ବା। ସମସ୍ତେ ଆସି ଉଷା ଗଲେନ। ଦେଖ, 2 ବାଜି ଗଲାନ। ଆଜି ଖାଇଲା ବେଳକୁ ପୁରା କରେକ୍ଟ 3 ବାଜବା। ଏବେ ଚିକେନ୍ ହେବା ଲାଗି ଅଧା ଘଣ୍ଟା ଲାଗ୍ବା। ତମେ ଚିକେନ୍ ଆଣିଦେବି ବୋଲେ ଆଣି ଦେଇଥିଲେ ଏବେ ରନ୍ଧା ସରିଥିଲା କି?
ଗାମଛା ଭିଜୁଛେ ବେଟା, ନେଇ ଆ।
ତମେ ଗାଧେଇଛ କି ସକାଳେ?
ସକାଳେ ଗାଧେଇଛେ, ଏବେ ବି ଗାଧେଇବି, ବେଲକୁରେ ତିନି ଥର ନାଇଁ ଗାଧେଇଲେ।
ଏ ମା ଗୋ, मैं मर जाएगा। କାଣା ଆଣିଥିଲ ଯେ କେକ୍ ଖାଇଦେଲ?
ବିସ୍କୁଟ ଖାଇ ଫେର ଗୋଟେ ପାନି ଦେଇଦେ।
ହାୟ, ବାବୁକେ ଫେର ଖୁଆଲେ ଯାଇକିରି ରେ ବୁଆ। 2 କରେକ୍ଟ 2 ବାଜି ଗଲାନ, ବାବୁକେ ଫେର ଖୁଆଲେ ଯାଇକିରି ବସିକିରି। ଆମେ ଆଜି ତ ଶାଢ଼ୀ ପିନ୍ଧିଛେ, ବହୁତ ଦିନ ତା ଗୋଟେ ପିନ୍ଧିଦେଇଛେ। ଗଡରେଜ ଖୋଲୁଥିଲି, ଗୋଟେ କାଣା ଗୋଟେ ଖୋଲୁଥିଲି ଯେ ଏଇଟା ବାହାରିଲା ବେଲେ ଭଲ ଲାଗଲା ମତେ, ପିନ୍ଧେସି ବେଲେ ପିନ୍ଧିଦେଇଛେ। ଭଲ ଲାଗୁଛି କି ନା ମୋର ଶାଢ଼ୀ? ଏଇଟା ମୋର ହଜବେଣ୍ଡ ଆଣିଥିଲେ ବହୁତ ଦିନଟା। ଏଇଟା ଆମର ସ୍ନେହା ଜନ୍ମ ହେଇ ସାରିଥିଲା ପରେ ଏ ଶାଢ଼ୀ ଆଣିଦେଇଥିଲେ ଯାହେଲେ। ଲେକିନ୍ ମୁଇଁ ପିନ୍ଧି ନାଇଁ ବେଶୀ ସେ ବେଶୀ ବେଲେ 5-7 ଥର ପିନ୍ଧିଥିମି, 2-3 ଥର ଧୋଇଥିମି ଯାହେଲେ, ହେତେ ନ ପୁରା ନୂଆ କେ ନୂଆ ଅଛି, ପିନ୍ଧୁ ନାଇଥିଲି ମୁଇଁ, ହେନ୍ତା ଥିଲା ଖାଲି। ମସଲାର ପାଗ କେନ୍ତା ହେଇଛି ବତାବେ ଟିକେ କମେଣ୍ଟରେ। ଚିକେନ୍ ଖାଇବେ ବୋଲେ ଆସନ୍ ଟିକେ। ଯେତେ ମସଲା ଟିକେ ଭଲସେ ଭାଜମା, ଭଲ ଲାଗବା ନା। ଭାଜିଲୁ ଏଟାକେ ଫେର୍ ବି 10 ମିନିଟ୍ ହେଇଗଲାନ ଭାଜୁଛେ ତାର ଆଳୁ ବହୁତ ଭାଜିଦେଲିନ। ଚିକେନ୍ ଟିକେ ଧୋଇ ଦେଇକି ଦେଇଦେମା। ଆଜି ନା ଆମେ ଚିକେନ୍ ଆଣିଲି ନିଜେ ନିଜେ, ମୋତେ ବହୁତ ଖରାପ ଲାଗଲା ବୁଆ। ଚିକେନ୍ ସୁନ୍ଦର ସେଣ୍ଟ ହଉଥିଲା ଯେ କହ ନାଇଁନ।
ବଙ୍ଗାଳୀମାନଙ୍କର ଆଜି ରନ୍ଧା। ଆଳୁ ଦେଇକି ସବୁବେଳେ ତାଙ୍କର ଯେବେ ବି ଚିକେନ୍ କରିବେ ନା, ମଟନ୍ କଲେ ବି ଆଳୁ ଦେବେ, ଚିକେନ୍ କଲେ ବି ଆଳୁ ଦେବେ, ଯାହା କଲେ ବି ଆଳୁଟା ତାଙ୍କର କମନ୍ ଏ। ବୋଲେ ମୋତେ ତାଙ୍କଟା ଦେଖି ଦେଖି, ତାଙ୍କର ଯେନ୍ ରେସିପି ମାନେ ଦେଖସି କି ନେଇ, ରାନ୍ଧବାଟା ମାନେ ଖାଇବାଟା ମାନେ ଦେଖି ଦେଖି ଇଚ୍ଛା ଲାଗ୍ସି। ଆଉ ଗୋଟେ ହାତେ ଫୋନ୍ ଧରିକି ଗୋଟେ ହାତେ କରୁଛେ ନା, ସେଥିଲାଗି ଟିକେ ହଲି ବୁଲା ଯାଉଛି। ମାରମ ଦେଇଦେବି।
ଏବେ ଜାଣିଛ ହେଇଗଲା।
ମାତା ଆଜି ମଙ୍ଗଳବାର ହେଇଛେ ତ ଟିକେ ଆଜି ଗୁସ୍ସାରେ ଅଛନ୍ ମାତା।
କାଟିଦେମି, ସବୁ କାଟିଦେମି, ନାଇଁ ଉଠେଇବି ନାଇଁ ଭିଡ଼ିଓ କରୁ ତ।
କିଏ ଏଡିଟ୍ କରିବ?
ଆମେ ଦେବେ ତ।
ହେଲେ ନାଇଁ ସେ
ବାବୁ କାହିଁ ଯାଉଛି ବାବୁ?
ଛାଡ଼ିଦେ, ଛାଡ଼ିଦେ, କାନ୍ଦବା।
କାହିଁ ଯାଉଛ ଗୋ?
କାହିଁ ଯିବା?
କାଁ ବୋଲଛି?
ହେନ ଯିବା।
ବଡ଼ ଗାଡ଼ିରେ, ଏଇ ଗାଡ଼ିରେ ଯୋ ଆଜି ବିଚରା କାନ୍ଦୁଥିବା, ନାଇଁ ଯିବା ଖୁବ ଦିନ ହେଲାନ। ବାବୁ ଗୋ, ଏଇ ଗାଡ଼ିରେ ଯିବ ଯ। ଏବେ ଖାନା ନାଇଁ ଖାଅ ଗା?
ହଁ।
ଖାନା ନାଇଁ ଖାଅ?
ବୋଲେ ଖାଉଛେ।
ମୁଗଫୁଲି ଖାଉଛ, 10:30 ବାଜିଲାନ ବେଲେ ଚଳେ, 10:15 ହେଲା।
ମୁଗଫଲି ନାଇଁ, ବାଦାମ।
ବାଦାମ ଖାଉଛ ଯେ ରୁଟି ନାଇଁ ଖାଅ।
କାଚା ବାଦାମ।
ଗାଅ ତ ଗୀତ ଟିକେ, କାଚା ବାଦାମ ଭାଇ କଚା ବାଦାମ ଗାଅ ଟିକେ, ଗାଅ ଟିକେ।
ଭଜା କରୁଛୁ।
ପିଣ୍ଟୁ ମାମୁ ତ ପୁରା ଭଲସେ ଜାଣିଛନ୍।
ହଏ, ଆମର ପିଣ୍ଟୁ କେ କଲ୍ ଟିକେ ଲଗା। ଆମର କାଚା ବାଦାମ ଭାଇ କଚା ବାଦାମ, ପୁଷ୍ପା କବି ଝୁକେଗା नहीं, ମସ୍ତ କହିସି ନା। ତମେ ଦୁଇଟା ଖାନା ଖୁନି ଖାଇବ କି ନାଇଁ ଖାଅନ ଦୁଇ ପଟ?
ଆମେ ଅନଲାଇନ ଜମାଟୋ ଖାନା ଖାଇମୁ।
ପଟିରେ ପକ ତଲେ ବସ।
ଚલો ଖାଇମା, ଆସ।
ଟମାଟୋ ଖାନା ଖାଇମୁ।
ଚାଲ ଆସ, ଅଣ୍ଡା ଫ୍ରାଏ, ଅଣ୍ଡା ଡାଲି, ରୁଟି।
ମତେ ବହୁତ ଭୋକ ଲାଗଲାଣି ମମି, ବହୁତ ଜଲ୍ଦି।
ବାବୁ, ଆଜି ଅଣ୍ଡା କିଏ ବନାଲା? ଆଜି ବନାଲେ ମାନେ ମୁଇଁ ଅଣ୍ଡା ଡାଲି ଫ୍ରାଏ କରବି ବୋଲିକିରି ଖାଲି ଡାଲିକେ କରିଦେଇଥିଲି ଫ୍ରାଏ, ଅଣ୍ଡା ସରି ଯାଇଥିଲା ଯେ, ତ ଇଏ ଆସିଲେ, ଅଣ୍ଡା ଆଣିଲେ ଆଉ ନିଜେ ନିଜେ ଫେର ଅଣ୍ଡା ଭୁଜିଆ କରିକିରି ଫ୍ରାଏ କରିଦେଲେ ନା। Thank
ବିନା ମସଲାରେ ବନା ହେଇଛି।
ଆଜି କେତେ ଦିନ ପରେ ମିଳବା ଅଣ୍ଡା ଡାଲି ଫ୍ରାଏ ଟିକେ, ତମର ହାତଟା ଉଙ୍ଗୁଲି ଚଟ ଚଟ କେ ଚଟ ଚଟ କେ ଚଟ ଚଟ କେ। ଏ ପକାନେ ଟିକେ ବି।
ତା ନାର ଦେଖ।
ତ ଏବେ ଖାଇମୁ, 10:30 ତ ହେଇଗଲାନ।
ଏ ଉଠ।
ବାବୁ ଆଉ ଇଏ ନା ସବୁବେଳେ ଖାଲି ଭିଡ଼ିଓ ଦେଖୁଛନ୍। ଟିକେ ତାଙ୍କର ପଢ଼ା ଲେଖା ସରିଲା ବେଲେ ଭିଡ଼ିଓ ଦେଖିବେ ନ। ଆଉ ମୁଇଁ ଆଜି ମୁହଁ ଧୁଇ ନାଇଁ ହେନ, ଏନ୍ତା ବିଜିରେ ରହୁଛେ 2 ଦିନ ହେଲାନ ଯେ କାଲିନୁ ଆଜି ତ କାଣା କହିମି, ବିଜି ଏନ୍ତା ଅଛୁ ଯେ ମୁହଁ ଧୋଇବା ଲାଗି ବି ଟାଇମ୍ ନାଇଁନ ଭାଇ, ଏତେ ବିଜିରେ ରହିବା ଲାଗି ପଡୁଛି ଯେ।
ସୁନ୍ଦର ଦିଶୁଛି ନା?
ତ ଏବେ ଖାନା ଖାଇମା। ରୁଟି ବନା ହେଇଛି, ଡାଲି ଅଣ୍ଡା ଫ୍ରାଏ ତ ସେ କଲେ ଆଜି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଇପାରେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯେନ୍ମାନେ ଏବେ ତକ ସବସ୍କ୍ରାଇବ୍ ନାଇଁ କରିବେ, ସବସ୍କ୍ରାଇବ୍ଟେ କରିଦେବେ।
ଧରେ ବିସ୍କେଟ ଦୁଇଟା ଖା। 3 ଟଙ୍କା 4 ଟଙ୍କା ପଡୁଛି। ନେ ଯାବେ।
ଗରିବ ଲୋକ ଭାଇ, ଦୁଃଖ ସୁଖ କରି ବଞ୍ଚୁଛୁ। ଯଦି ଆମର ଭିଡ଼ିଓ ଭଲ ଲାଗୁଥିବା, ଗରିବ ଫ୍ୟାମିଲିର ଭିଡ଼ିଓ ବୋଇଲେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ।
ଏ ବାବୁ। ଉଠ।
ଚલો ଖାନା ଖାଇମା। ବାବୁକେ ଏବେ ଖୁଆମି, ଗୋଟେ ଘଣ୍ଟା ଲାଗବା ତାକେ। ରୁଟି ଗୋଟେ ଖାଇବା ଯେ କିନି ଗୋଟେ ଘଣ୍ଟା ମତେ କରବା।
ରହ କି କାଇଁ କାଟି ଦେଉଛୁ?
ଯାର ଫୋନ୍ ଆସିଲା କି ନାଇଁ ବାବୁ କାଟି ଦେସି ନ।
ହ୍ୟାଲୋ।
ଟିକେ ଖାଇଦିଅ ବିସ୍କୁଟ। ନରମା ନରମ ବିସ୍କୁଟ, ଲସରେଡ଼ା ବିସ୍କୁଟ।
ଏ ବାବୁ, ହାଇ କହିଦେ ତ, ଟିକେ ହାଇ କହିଦେ।
पापा जी के लिए। ଓ, ଏଇଟା ବାବା।
ରୁଟି ଆସିଲେ ଦେବୁ, ସେ ନାଇଁ ଆସିବା ତାର।
ଏବେ ଆସିଯିବେ। ତାକେ ହିଲ୍ ଟାୱାର ଉପରେ ରଖା।
ପଡ଼ିଗଲେ ନାଇଁ ପୁତୁଲ ମାର ଖାଇବୁ ଦେଖ, ସବୁ ମୋର ମୁହେଁ ପଡବ। ତୁଇ ଫ୍ରୁଟି ପିଉଛୁ ଏବେ ଯେ ନାଇଁ ଖାନା ଖାଉ କେ? ଆମ ଘରେ ବୁଦ୍ଧି ଦେଖ, ଏବେ ମୁଗଫୁଲି ଖାଉଥିଲେ, ମୁଗଫୁଲି ଆଣିଥିଲେ କି ନାଇଁ?
ତା ଚା ଖାଇଦା।
ଏବେ ଭଜା ମୁଗଫଲି ସବୁଦିନ ଦୋକାନ ହେଲା ବେଳକୁ ସବୁଦିନ ଧରିକିରି ଆସିବେ ମୁଗଫୁଲି। ସେଟା ବସିକିରି ସେ ବାହାର ଡେସ୍କ ହେଲେ ବସିଲୁ ସବୁତିକ, ମୁଗଫୁଲି ହେନ ଖାଇସାରିଲୁ। ତାପରେ ପାଣି ଗୋଟେ ବୋତଲ ପିଇଲୁ। ତାପରେ ଏବେ ରୁଟି ବନା ହେଇଛି। ଫେର ଇଆଡ଼େ ଫ୍ରୁଟି ଯାଇକିରି ଯେ ଫ୍ରୁଟି ପିଉଛି ଦେଖ ଏବେ ରାତିରେ 10 ବଜେ ହେଲା।
ସେ ତଲଟା ବାହାରି ଯାଇଛି ନା ଦେଖ ତ।
ତ ଏବେ ସେ ଫ୍ରୁଟି ପିଉଛି। ଏବେ ଫେର ଖାନା ଖାଇମୁ, ତାପରେ ଶୋଇମୁ।
ସେ ତାରଟା ଛିଡ଼ି ଯାଇଛି ଦେଖ।
ଭିଡ଼ିଓ ଟିକେ ଏଡ଼ିଟ୍ କରମି। କାଲି ଭିଡ଼ିଓ ଏଡ଼ିଟ୍ ନାଇଁ କରିଥିଲି, ଆଜି ସକାଳେ ଏଡ଼ିଟ୍ କଲି ଆଉ ସକାଳେ ଆଜି ପୋଷ୍ଟ କଲି। ଥକା ଲାଗି ଯାଉଛି ଦେଖ ଦିନ ସାରା। ଚାଲ ଠିକ ଅଛି ଫ୍ରେଣ୍ଡ, ଆଜି ଭିଡ଼ିଓଟା ଇନ ରଖିଦଉଛେ।
ଲାଇଟ୍ ଏକା ତାର ମାନେ ଛିଡ଼ି ଛୁରା କି ଥିଲା।
ଗୁଡ୍ ନାଇଟ୍। ଏଟା ଦେଖ ମୋର ପିଲା କେନ୍ତା କରିଛି, ବେଡସିଟ୍ ଟିକେ ସଫା ସୁତର କରିକିରି ଫେର ହବାର ଅଛି।